ଭାରତ ବର୍ଷରେ 396ଟା ପାର୍ଟି ଏଇନା ରେକଗ୍ନାଇଜେସନ୍ ପାଇଛନ୍ତି। ତା ଭିତରେ ଦୁଇ ତିନିଟା ପାର୍ଟି, କଂଗ୍ରେସ, ବିଜେପି, ତେଲୁଗୁ ଦେଶମ, ଆନ୍ନା ଡିଏମକେ, ଏଠି ତାର ମୂଲ୍ୟ କିଛି ନାହିଁ। ଫାଇଟ୍ ଇଣ୍ଡିଆରେ କଂଗ୍ରେସ ଭର୍ସେସ୍ ବିଜେପି। ଷ୍ଟେଟ୍ ପାର୍ଟି ଆସ୍ତେ ଆସ୍ତେ ଲୋପ ପାଇଯାଉଛି, କାରଣ ମମତା ବାନାର୍ଜୀ ୱେଷ୍ଟବେଙ୍ଗଲରେ ରୋକିଥିଲେ, ଏଥର ସମ୍ଭାଳି ପାଇଲେନି। ତାମିଲନାଡ଼ୁରେ କରୁଣାନିଧି ପାର୍ଟି ତିଷ୍ଠି ପାରିଲାନି। ପରିବର୍ତ୍ତନ ହେଉଛି। କେରଳରେ କଂଗ୍ରେସ ରହିଛି। କିନ୍ତୁ ଭାରତବର୍ଷର ଚିତ୍ର ଯଦି ଆମେ ଦେଖିବା, ଦୁଃଖଦାୟକ ଘଟଣା। ଆଜି ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ବେସନ ରେଟ୍ ବଢ଼ିଛି, ଖାଇବା ତେଲ ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ଡିଜେଲ ବଢ଼ିଲା, ଫେର ଏବେ ବଢ଼ିଛି, ପେଟ୍ରୋଲ ବଢ଼ିଲା। କ'ଣ ହବ ଫେରେ ଭାରତବର୍ଷ?
କିନ୍ତୁ ସୁରେଶ, କକ୍ରୋଚ ଗ୍ୟାଙ୍ଗ ଯୋଉଟା, ସେ କିଛି ମାନେ ଯୁବକ ପିଲାମାନେ ଗଠନ
ସେ କିଛି କାମ ଦବନି। ଏଗୁଡ଼ା କ୍ଷଣକ ପାଇଁ। ସେଗୁଡ଼ା କକ୍ରୋଚ ହଉ କି ନହେଲେ ପଙ୍କଜ ହଉ,
2 ଦିନ 11 ଲକ୍ଷ ଲୋକ।
ସେ କିଛି ନୁହଁ କିଛି। ଯେମିତି ପଙ୍ଗପାଳ ବାସନ୍ତିନି ମଝିରେ ମଝିରେ, ପୁଳା ଏଲାକା ପଙ୍ଗପାଳ, ସେ ଫେର କୁଆଡ଼େ ଲିଭି ଯାଆନ୍ତି। ଇଏ କାମ ନୁହଁ।
ଇଏ ଅସରପା ଗ୍ରୁପ।
ଇଏ ଅସରପାକୁ
ପ୍ରସଙ୍ଗଟି, ବରିଷ୍ଠ ବିଚାରପତି ଯେତେବେଳେ ଦେଶର ଯୁବପିଢ଼ିଙ୍କୁ କକ୍ରୋଚ କହିଲେ କି ଏମାନେ ହେଉଛନ୍ତି କକ୍ରୋଚ, ସେତେବେଳେ ଇଏ ଗୋଟିଏ ସ୍ୱର ବୟାନ ନୁହଁ।
ସେ କିଛି ନୁହଁ। ପଙ୍ଗପାଳ ଭଳିଆ ପୁଳାଏ ମାଟି ଯିବେ, ଫେର କୁଆଡ଼େ ଲିଭିଯିବେ। ଏଗୁଡ଼ା ତିଷ୍ଠିବନି, ଏ କାମ ନୁହଁ। କିନ୍ତୁ ଏ ଯୋଉ ଅବସ୍ଥା ଏଇନା ଭାରତ ବର୍ଷର, ନରେନ୍ଦ୍ର ମୋଦି ପ୍ରତ୍ୟେକ ପେଟ୍ରୋଲ ଡିଜେଲ କମ୍ପାନୀ, ଗ୍ୟାସ୍ କମ୍ପାନୀ ପଇସା ଆଦାୟ କରିଦେଲେ।
ଚକୋଲେଟ୍ ବାଣ୍ଟିବେ।
1000 1200 ଲୋକଙ୍କୁ ଛାଡ଼ିଦେଲେ। କୋଉଠି ୱେଷ୍ଟବେଙ୍ଗଲରେ ବାଣ୍ଟିଦେଲେ, ଖରାରେ ବୁଲିଦେଲେ।
ସେଲ୍ଫି ଉଠାଉଛନ୍ତି।
ଏଇନା ଯାଇକି ପାଞ୍ଚଟା କଣ୍ଟ୍ରିରେ ବୁଲୁଛନ୍ତି।
ମେଲୋଡିନାଙ୍କ ସହ।
ଏ ଦେଖୁଛ ତ, ଜିଓର ଜିଆ ମେଲୋନି, ଇଟାଲୀର ପ୍ରଧାନମନ୍ତ୍ରୀ, କେମିତି ଚକୋଲେଟ ଖୁଆ ଖୁଇ, ଗାଧୁଆ, କାଖରେ ସାବୁନ ମାରିବା।
କିଏ ମାରୁଛି ସାବୁନ?
ନରେନ୍ଦ୍ର ମୋଦି।
କାହାର?
ନିଜର।
ସତରେ?
ଏବଂ ତଳେ କ'ଣ ମାରିଛି ମୁଁ ଜାଣିପାରିଲିନି। ସେ ପାଣିରେ ଲଜ୍ଜା ଲାଗୁନି?
ବ୍ରିଟିଶ ସାବୁନ।
ତମ ନିଜ ସ୍ତ୍ରୀ ଘରେ ବାହା ହେଇକି ଫୋର୍ଥ ନାଇଟ୍ କରିଦେଇ ତାପରେ ଦିନ ତାକୁ ଛାଡ଼ିଦେଲ ତମେ ବାହାରେ। ଏଇ ନରେନ୍ଦ୍ର ମୋଦି ତା ନିଜ ସ୍ତ୍ରୀ ତା ଗାଁରେ ଅଛି, ଏଇନା ଅଛି। ଯେ ନିଜ ସ୍ତ୍ରୀକି ସମ୍ଭାଳି ପାରିଲାନି, ସେ ଭାରତ ବର୍ଷ ସମ୍ଭାଳିବ? ଲୋକ ଖରାରେ ଲୋକ ମରୁଛନ୍ତି, ଦରଦାମରେ ସଢ଼ିଲାଣି, ଚାରିଆଡ଼େ ହାହାକାର। ସେ ଯାଇ 82ଟା ଦେଶ ବୁଲିଲେଣି ଏ ଗରିବ ଭାରତ ବର୍ଷ ଜନସାଧାରଣ ପଇସାରେ।
ଚକୋଲେଟ କାଲି ଦେଇଛନ୍ତି।
ହଁ।
Melody chocolate.
ହଁ, ମେଲୋଡି ଚକୋଲେଟ ତାକୁ ଦେଇଛନ୍ତି।
ଏଇଟା କ'ଣ ଗୋଟେ ପ୍ରଧାନମନ୍ତ୍ରୀ?
ପୁରା ହାତ ବଢ଼େଇଥିଲେ କୁଣ୍ଢେଇବା ପାଇଁ, ସେ ପାଖକୁ ଗଲେନି। ହାତ ବଢ଼େଇଥିଲା ଇଏ।
ଏ ବାପ ଝିଅ ବୟସ।
କାରଣ ବାପ ଝିଅ କି ମାନେ ନାତୁଣୀ ବୟସର। ହାତ ବଢ଼େଇଥିଲା ତା କୁଣ୍ଢେଇବା ପାଇଁ, ସେ ଦୂରେଇ ଗଲା। ଛି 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 ଛି, କି ଲଜ୍ଜା! ଭାରତର ଗୋଟେ ପ୍ରଧାନମନ୍ତ୍ରୀ ଖାଲି ହାଁ ହାଁ ହଉଛି। ହଁ, ଲଜ୍ଜା ଲାଗୁନି? କୋଉଠି କେଡ଼େ ବଡ଼ ଦେଶ, ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ମନମୋହନ ସିଂ ଯୋଉଠି ପ୍ରାଇମ ମିନିଷ୍ଟର, ଅଟଳ ବିହାରୀ ବାଜପେୟୀ ଯୋଉ ପ୍ରାଇମ ମିନିଷ୍ଟର, କୋଉ ଚେୟାର, ଭାରତବର୍ଷ ପୃଥିବୀରେ କି ଇଜ୍ଜତ, ତା ଇଜ୍ଜତକୁ ସାରିଦେଲା। ସେ କଥାରେ ପରା କହିଛି ବୁନିୟାଦି ଏଇଆ, ତାଙ୍କ ବୁନିୟାଦି ବାପା ଚା ଦୋକାନୀ, ଆଉ ସେ କୁଆଡ଼ୁ ପାଇବେ ଏ ଭଳିଆ ଇଜ୍ଜତ? ଭାରତବର୍ଷର ଇଜ୍ଜତ, ଭାରତବର୍ଷ ପ୍ରଧାନମନ୍ତ୍ରୀର ଇଜ୍ଜତ, ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ମନମୋହନ ସିଂ, ଅଟଳ ବିହାରୀ ବାଜପେୟୀ ଯେଉଁ ସମ୍ମାନ ପାଇଥିଲେ, କେହି ପାଇପାରିଲେ? ଲଜ୍ଜା, ଘୋର ଲଜ୍ଜା।